ଭିତରେ ପଶି ବନ୍ଧୁକ ସାହାଯ୍ୟରେ ବନ କର୍ମଚାରୀଙ୍କୁ ହତ୍ୟା ସହିତ ଜନ୍ତୁ ଶିକାର ବଢୁଥିବାରୁ ଏହାକୁ ପ୍ରତିହତ କରିବା ପାଇଁ ମୟୂରଭଞ୍ଜ ପୋଲିସ ଓ ବନ ବିଭାଗ ମିଳିତ ଭାବେ ଉଦ୍ୟମ ଆରମ୍ଭ କରିଛି। ଏନେଇ ଶିମିଳିପାଳ ସଂଲଗ୍ନ ଅଞ୍ଚଳରେ ବେଆଇନ ବନ୍ଧୁକ ସମର୍ପଣ ଅଭିଯାନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବିଶୋଇ ପୋଲିସ ଓ ବନ ବିଭାଗ ମିଳିତ ଭାବେ ବିଶୋଇ ପଞ୍ଚାୟତର କଲ୍ୟାଣୀ ମଣ୍ଡପଠାରେ ସଚେତନତା ସୃଷ୍ଟି ଲକ୍ଷ୍ୟରେ ଏକ ବୈଠକ ଆୟୋଜନ କରିଥିଲେ। ବୈଠକରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଓ ସ୍ଥାନୀୟ ଲୋକେ ଉପସ୍ଥିତ ଥିବାବେଳେ ବୈଠକରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଖଣ୍ଡ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ବେଆଇନ ଭାବେ ଘରେ ବନ୍ଧୁକ ରଖିବା ଦଣ୍ଡନୀୟ ଅପରାଧ ଅଟେ। ତେଣୁ ବନ୍ଧୁକ ରଖିଥିବା ବ୍ୟକ୍ତିମାନେ ଆସନ୍ତା ଜୁଲାଇ 31 ପୂର୍ବରୁ ସ୍ଥାନୀୟ ସରପଞ୍ଚ ଓ ୱାର୍ଡ ମେମ୍ବର ମାଧ୍ୟମରେ ସ୍ଥାନୀୟ ପ୍ରଶାସନ ନିକଟରେ ସମର୍ପଣ କରିବା ପାଇଁ ଅନୁରୋଧ କରାଯାଇଛି।
ଜଙ୍ଗଲ ସୁରକ୍ଷା ତ ସମସ୍ତଙ୍କର କର୍ତ୍ତବ୍ୟ। ଏଇଟା କେବଳ ବନ ବିଭାଗ କିମ୍ବା ପୁଲିସ ବିଭାଗ କି ଆଉ କୌଣସି ବିଭାଗରେ ସୀମିତ ନାହିଁ। ପ୍ରତ୍ୟେକ ଜନସାଧାରଣଙ୍କର ତାଙ୍କର ଗୁରୁ ଦାୟିତ୍ୱ ରହିଛି କେମିତି ଜଙ୍ଗଲକୁ ବଞ୍ଚେଇବା। ଏବଂ ଯେହେତୁ ଶିମିଳିପାଳ ଏଇଟା ଗୋଟେ ଐତିହ୍ୟ, ଗୋଟେ ପରିଚୟ ସୃଷ୍ଟି କରେ ମୟୂରଭଞ୍ଜର, ତେଣୁ ଆମେ ଶିମିଳିପାଳକୁ କିଭଳି ଭାବରେ ବଞ୍ଚେଇବା, ଆମେ ସେଥିପାଇଁ ସବୁବେଳେ ଚେଷ୍ଟା କରିବା ଉଚିତ।
ବେଆଇନ ବନ୍ଧୁକ ସମର୍ପଣ କରିଥିବା ବ୍ୟକ୍ତିଙ୍କୁ କୌଣସି ପ୍ରକାର ଦଣ୍ଡ ଦିଆଯିବ ନାହିଁ ବୋଲି କୁହାଯାଇଛି। ସେପଟେ ମିଳିତ ବିଭାଗ ପକ୍ଷରୁ ଏକ ସଚେତନତା ରଥ ବିଭିନ୍ନ ଗାଁରେ ପରିକ୍ରମା କରୁଛି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।